ବର୍ତ୍ତମାନ ସବୁ କାମ ସାରିକି ତୁଳସୀ ଆମର ଶାଗ କାଟୁଛନ୍ତି, ରାନ୍ଧିବେ। ଆଉ ଭାତ ଏପର୍ଯ୍ୟନ୍ତ ହେଇନି। ଦେଖନ୍ତୁ, ଭାତ ବସିଛି, ଝିଅ ଏଠି ଢୁଳଉଛି ଭାତ। ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗ୍ରେ ମୁଁ ସାଗର, ତୁଳସୀ ସାଗର ବ୍ଲଗ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ସୁଖରେ ଥିବେ, ଆପଣ ଆପଣଙ୍କ ପରିବାର ସହିତ ଖୁସିରେ ଥିବେ। ମୁଁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛି, ଆପଣ ଏମିତି ଖୁସିରେ ଥାନ୍ତୁ, ସୁଖରେ ଥାନ୍ତୁ, ଆପଣ ଆପଣଙ୍କ ପରିବାର ସହିତ ବହୁତ ଖୁସିରେ ରହିଥାନ୍ତୁ। ତ ସାଙ୍ଗମାନେ, ଆଜି ମନ ଭଲ ନାହିଁ, ସେଥିପାଇଁ ବ୍ଲଗ୍ କରିବାକୁ ବି ଇଚ୍ଛା ହେଉନି। କାହିଁକି ମନ ଭଲ ନାହିଁ, ମୁଁ ଆପଣଙ୍କୁ ଏ ନେକ୍ସଟ ବ୍ଲଗ୍ରେ କହିବି। ଦେଖନ୍ତୁ, ତୁଳସୀ ଆମର ଲିପାଲିପି କରୁଛନ୍ତି। ଚିନୁ, ଆଜି କ'ଣ ଛୁଟି ନା ତମର? ଆଜିଠି ଛୁଟି ଦେଇଛନ୍ତି?
କେଜାଣି, ଆମକୁ କହିନାହାନ୍ତି।
ଆଜିଠି ପା ଛୁଟି ଦେବେ ବୋଲି କ'ଣ କହୁଛନ୍ତି, ଖରା ହେଉଛି ବୋଲି। ଲାଗିଛନ୍ତି ଲିପାଲିପି କରିବେ। ହଁ, ତମର ଅଙ୍ଗନବାଡ଼ି ଦିଦି କ'ଣ? ତମ ଅଙ୍ଗନବାଡ଼ି ଦିଦି କ'ଣ? ତମ ଅଙ୍ଗନବାଡ଼ି ଦିଦି କ'ଣ?
କ'ଣ ହେଇଥିଲ?
ତ ଆଜି ଗୁରୁବାର, ସେଥିପାଇଁ ତୁଳସୀ ଆମର ସକାଳୁ ସକାଳୁ ଲିପାଲିପି କରୁଛନ୍ତି, ଦେଖନ୍ତୁ। ଆଉ ତୁ କ'ଣ କରିବୁ? ଘର ଲିପିବୁ। ଆମ ମଝିଆ ଝିଅ ଘର ଭିତରେ ଲିପିବ। ଆଉ ଆମ ଅବନ୍ତିକା ସେଠି ସକାଳୁ ସକାଳୁ ମୁଁ ପକେଟରୁ ପଇସା ଚୋରି କରିକି ନେଇକି କୁରକୁରି ଖାଉଛି। କୁରକୁରି ଖାଉଛି ନା? ହଁ, ମୋ ପଇସା ସେଇଟା, ମୋ ପଇସା ସେଇଟା ଖାଉଛି, ସେଇଟା ବି ମୋ ପଇସା। ଆଉ ଆମ ଏଠି ଆମ ବାବୁ ଏଠି ପାଠ ପଢ଼ୁଛନ୍ତି। ଏଇଟା କ'ଣ? ମୋ ଖାତା। ଆଉ ଆମ ବଡ଼ ଝିଅ ଯାଇଛି ତା ଚାଉଳ ଧୋଇବାକୁ, ଭାତ ବସେଇବେ। ଏ ଦେ ଦେ ଦେ, ସାଇଡ଼ ସାଇଡ଼ ସାଇଡ଼, ଦିଦି ଯିବ, ଦିଦି ଯିବ, ସାଇଡ଼ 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 ସାଇଡ଼। ଏଇପଟେ ଏପଟେ ବସୁନୁ। ହୁଁ, ସେଇଠି ଚଟେଇ, ଏଇଟା ନେ ଚଟେଇ। ଏ ଚଟେଇ ଦବ। ଉଠ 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 ଉଠ। ଦେଖନ୍ତୁ, ବଡ଼ ଝିଅ ଚାଉଳ ଧୋଇକି ଆଣିଲେ, ଭାତ ବସେଇବେ। ଆଉ ସେ ବଡ଼ ଝିଅ ନୁହେଁ ଆଉ? ହଁ, ବୁଢ଼ୀ ଦିଦି ସେ ନା, ଇଏ ତୋ ଠାରୁ ବଡ଼ ନା ବଡ଼ ନୁହେଁ? ଏଇଟା ମୋ ଝିଅ ନା ମୋର ଦିଦି ହବ ସେ? ବୁଢ଼ୀ ମୋ ଝିଅ ନା ଦିଦି? ହୁଁ, ହଁ ଯେ, ବୁଢ଼ୀ ତୋର ଦିଦି, ମୋର ସେ ଝିଅ ନୁହେଁ ନା? ଆଉ ତୁ ମୋର କ'ଣ? ତୁ ଝିଅ ନୁହେଁ ମୋର? ତୁ ମୋ ଝିଅ ଆଉ ସିଏ ମୋ ଝିଅ ନୁହେଁ? ଶୀଘ୍ର ଖାଇସାର, ପାଠ ପଢ଼ିବି ଯା। ଆଉ ଏପଟେ ଦେଖନ୍ତୁ, ତୁଳସୀ ଆମର ଗୋବର ଘଷିତେ ଇଏ ବନଉଛନ୍ତି, ଦେଖନ୍ତୁ। ମୋ ବଡ଼ ଝିଅ ନାଗିଛନ୍ତି, ଶାଗ ବାଛୁଛନ୍ତି। ଇଏ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି କାଞ୍ଚନ ପତ୍ର ଭଳିଆ। ଏଇଟା ତମ ଭାଷାରେ କି ଶାଗ କୁହନ୍ତି ଜାଣି? ଯଦି ଆପଣ ଏଇଟା କି ଶାଗ ଜାଣିଛନ୍ତି, ତାହେଲେ ନିଶ୍ଚୟ କମେଣ୍ଟରେ ଲେଖିବେ। ଏଇଟା ଆମ ଭାଷାରେ କୁହନ୍ତି ଖୋଲିଦେବି, ସାଙ୍ଗେ ସାଙ୍ଗେ ନେଇ ଆସିଲୁ।
ଖାଲି ପଇସା ଅଛି।
ତ ଏଇ ଶାଗ ଆଜି ଆମର ରନ୍ଧା ହେବ। ଏଇଟା ଏଇଗୁଡ଼ା ଯେ ଯେତିକି ପକେଇଛୁ, ଏଇଟା ହେଉଛି ବୁଢ଼ା ପତ୍ର। ଆଉ କଷି ପତ୍ରକୁ ଆମେ ବାଛିକି ବାଛିକି ରଖୁଛୁ। ବର୍ତ୍ତମାନ ସବୁ କାମ ସାରିକି ତୁଳସୀ ଆମର ଶାଗ କାଟୁଛନ୍ତି, ରାନ୍ଧିବେ। ଆଉ ଭାତ ଏପର୍ଯ୍ୟନ୍ତ ହେଇନି। ଦେଖନ୍ତୁ, ଭାତ ବସିଛି, ଝିଅଟି ଢୁଳଉଛି ଭାତ। ଆଉ ବାବୁ କୁଆଡ଼େ ଗଲା?
ବାବୁ କୁଆଡ଼େ? ବାବୁ
ବୁଲତେ ପଳେଇଲା। କ'ଣ ତା ପାଠ ପଢ଼ା ସରିଲା?
ତାର ସକାଳ ସରିଲାଣି।
ଆଉ ଅବନ୍ତିକା?
ଅବନ୍ତିକା ସେ ବୁଲତେ ପଳେଇଲା।
ତ ଚାଲନ୍ତୁ ସାଙ୍ଗମାନେ, କଟାକଟି ସରିଲା ପରେ ଦେଖିବା, ଶାଗ କାଟି ସାରିଲା ପରେ ଦେଖିବା ତୁଳସୀ ଆମର କେମିତି ରାନ୍ଧୁଛନ୍ତି ଶାଗ।
ତିଆରି କନା।
ଏଇ ଦେଖନ୍ତୁ, ଆମର ଭାତ ହେଇଗଲାଣି। ଆଉ ଆମ ଝିଅକୁ ଦେଖନ୍ତୁ, ଏଇଟା ରେସନ ଚାଉଳ, ସେଥିପାଇଁ ପେଜ ଗାଳି ଦେଉଛି, ତାପରେ ପାଣି ଢଳା ହେବ। ଆମ ଦେଶୀ ଚାଉଳ ହେଇଥିଲେ ସେଇଥିରେ ସାଙ୍ଗେ ସାଙ୍ଗେ ପାଣି ଢାଳିଥିଲେ ହେଇଥାନ୍ତା। ଏଇଟା ରେସନ ଚାଉଳ, ତା ସେଇ ପେଜରେ ପାଣି ଢାଳିଦେଲେ ସେଇଟା ବହଳିଆ ହେଇଯିବ, ଖାଇ ହେବନି। ତ ସେଥିପାଇଁ ପେଜକୁ ଗାଳି ଦେଉଛି, ତାପରେ ପାଣି ଢାଳିବ। ଦେଖନ୍ତୁ, ଶାଗ ହେଇଗଲାଣି। ଆମର ଏଇ ଶାଗରେ କିଛି ତେଲ ପିଆଜ ଲାଗେନି, ଏମିତି ଖାଲି ଇଏ ଦେଇକି ରାନ୍ଧୁ। ଲାଷ୍ଟରେ ଏମିତି ରସୁଣ ଛେଚା ଦିଅ, ଛେଚୁରୁ। ବର୍ତ୍ତମାନ ଏ ଦେଖନ୍ତୁ, ରସୁଣ ଛେଚା ପକେଇବ ବର୍ତ୍ତମାନ। ବର୍ତ୍ତମାନ ଦେଖନ୍ତୁ, ଶାଗ ଭଜା ହେଇଗଲାଣି। ତ ଚାଲନ୍ତୁ ସାଙ୍ଗମାନେ, ଦେଖିଲେ ତୁଳସୀ ଆମର କେମିତି ଶାଗ ଭାଜିଲେ। ତ ଆଜି ପାଇଁ ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛୁ, ବାଏ ବାଏ।